Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଦେଖିବା ଓଡ଼ିଶାର ବିଭିନ୍ନ ପରୀକ୍ଷା ପାଇଁ କମ୍ପ୍ୟୁଟର ପ୍ରଶ୍ନ ଏବଂ ଉତ୍ତର। ତେବେ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ, ଏହି ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖିବା, The first commercial available computer was the? ଏହାର ସଠିକ ଉତ୍ତର ହେଉଛି ୟୁନିଆକ୍ 1। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Computer was discovered by the? କମ୍ପ୍ୟୁଟରକୁ ଡିସ୍କଭର କରିଥିଲେ ଚାର୍ଲସ ବାବେଜ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, First computer in the world was, ଯାହାକି 1946ରେ ହେଇଥିଲା, ଏନିଆକ୍। ଏହାର ସଠିକ ଉତ୍ତର ହେଉଛି ଏନିଆକ୍, ଯାହାର ଫୁଲ୍ ଫର୍ମ ହେଉଛି Electronic Numerical Integrator and Computer. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। The basic architecture of computer was developed by? ଏହାର ସଠିକ ଉତ୍ତର ହେଉଛି ଜନ୍ ଭନ୍ ନ୍ୟୁମାନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is the father of computer science? ତ ଫାଦର ଅଫ୍ କମ୍ପ୍ୟୁଟର ସାଇନ୍ସ ହେଉଛନ୍ତି ଚାର୍ଲସ ବାବେଜ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, ସାଇଣ୍ଟିଫିକ ନେମ୍ ଅଫ୍ କମ୍ପ୍ୟୁଟର। ତ ସାଇଣ୍ଟିଫିକ ନେମ୍ ହେଉଛି କମ୍ପ୍ୟୁଟରର ସିଲିକୋ ସାପିଏନ୍ସ। ଏହାର ସଠିକ ଉତ୍ତର ହେଉଛି ସିଲିକୋ ସାପିଏନ୍ସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, Who is the father of personal computer or PC? ତ ପିସିର ଫାଦର ହେଉଛନ୍ତି ଏଡୱାର୍ଡ ରବର୍ଟ। ଏହାର ସଠିକ ଉତ୍ତର ହେଉଛି ଏଡୱାର୍ଡ ରବର୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। IBM stands for? ତ IBM stands for International Business Machines. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, What is the first web browser? ତ ଫାଷ୍ଟ ୱେବ୍ ବ୍ରାଉଜର ହେଉଛି ମୋଜାଇକ୍। ଏହାର ସଠିକ ଉତ୍ତର ହେଉଛି Mosaic is the first web browser. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। What converts an entire program into machine language? ତ ଏହାର ସଠିକ ଉତ୍ତର ହେଉଛି କମ୍ପାଇଲର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, The first computer were programmed using? ଏହାର ସଠିକ ଉତ୍ତର ହେଉଛି ମସିନ୍ ଲାଙ୍ଗୁଏଜ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, Which is the most common tool used to restrict access to computer system? ତ ଏହାର ସଠିକ ଉତ୍ତର ହେଉଛି ପାସୱାର୍ଡସ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। What is the other name for program chip? ତ ଅଦର ନେମ୍ ହେଉଛି ପ୍ରୋଗ୍ରାମ ଚିପ୍ର LSIC। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, What does DMA stands for? ତ DMA stands for, ଏହାର ସଠିକ ଉତ୍ତର ହେଉଛି ଡାଇରେକ୍ଟ ମେମୋରି ଆକ୍ସେସ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। What translates and executes program at run time line by line? ତ ଏହାର ସଠିକ ଉତ୍ତର ହେଉଛି ଇଣ୍ଟରପ୍ରିଟର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Which programming language are classified as low level language? ତ ଲୋ ଲେବୁଲ ଲାଙ୍ଗୁଏଜ ହେଉଛି, ଏହାର ସଠିକ ଉତ୍ତର ହେଉଛି ଆସେମ୍ବଲି ଲାଙ୍ଗୁଏଜ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, MICR stands for? ତ MICR ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, MSIC stands for? ତ MSIC stands for, ଏହାର ସଠିକ ଉତ୍ତର ହେଉଛି ମିଡିୟମ ସ୍କେଲ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, DOS stands for? ତ DOS stands for Disk Operating System. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, The unit KIPS is used to measure the speed of? ଏହାର ସଠିକ ଉତ୍ତର ହେଉଛି ପ୍ରୋସେସର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, COBOL is widely used in applications of? ତ ଏହାର ସଠିକ ଉତ୍ତର ହେଉଛି ସ୍ପେସ୍ ଆପ୍ଲିକେସନ୍ସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଭାଇରସ୍ ଷ୍ଟାଣ୍ଡସ୍ ଫର୍? ତ virus stands for Vital Information Resource Under Siege. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, ୱାର୍ମ ଷ୍ଟାଣ୍ଡସ୍ ଫର୍? ତ WORM stands for Write Once Read Memory. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, WWW stands for? ତ WWW stands for World Wide Web. ସଠିକ ଉତ୍ତର ହେଉଛି ୱାର୍ଲଡ ୱାଇଡ୍ ୱେବ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, What is the shortcut key to highlight the entire column? ଏହାର ସଠିକ ଉତ୍ତର ହେଉଛି କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। To modify the structure of a created table, which SQL command is used? ଏହାର ସଠିକ ଉତ୍ତର ହେଉଛି ଅଲ୍ଟର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ROM is an example of? ଏହାର ସଠିକ ଉତ୍ତର ହେଉଛି non volatile memory. ROM is a example of Non volatile memory. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। When a computer prints a report, this output is called. ଏହାର ସଠିକ୍ ଉତ୍ତର ହେଉଛି ହାର୍ଡ କପି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। The microprocessor of a computer only understands. ଏହାର ସଠିକ୍ ଉତ୍ତର ହେଉଛି ମେସିନ୍ ଲାଙ୍ଗୁଏଜ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। What is the full form of PROM? ପ୍ରମ୍ର full form ହେଉଛି ପ୍ରୋଗ୍ରାମେବଲ୍ ରିଡ୍ ଓନ୍ଲି ମେମୋରି। ଭିଡ଼ିଓଟିରେ ଏତିକି। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।